ଶାରଦୀୟ ଦୁର୍ଗାପୂଜାକୁ ନେଇ ଚଳଚଞ୍ଚଳ ରାଜ୍ୟର କୋଣ ଅନୁକୋଣ। ପୂଜା ମଣ୍ଡପଗୁଡ଼ିକରେ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 2 ବର୍ଷ ପରେ ପୂଜା ମଣ୍ଡପଗୁଡ଼ିକରେ ଜାକଜମକରେ ଦୁର୍ଗାପୂଜା ପାଳନ କରାଯାଉଥିବାରୁ ଲୋକେ ଖୁବ୍ ଉତ୍ସାହିତ ଅଛନ୍ତି। ଆକର୍ଷଣୀୟ ତୋରଣ ସହିତ ଆଲୋକୀକରଣରେ ଝଲସି ଉଠିବ ପୂଜା ମଣ୍ଡପ। ସୁବର୍ଣ୍ଣପୁର ଓ ବାଲେଶ୍ୱରରେ ପୂଜା ପ୍ରସ୍ତୁତିକୁ ନେଇ ଦେଖିବା ଏହି ରିପୋର୍ଟ।
ଶାରଦୀୟ ଦୁର୍ଗାପୂଜା ପାଇଁ ବେଶ୍ ଚଳଚଞ୍ଚଳ ବାଲେଶ୍ୱର ସହର। ମଦନ ଦାସ ପରିବାର, କର ପରିବାର, ମଣ୍ଡଳ ପରିବାର, ରାଜ ପରିବାର ଦୁର୍ଗାପୂଜାକୁ ପିଢ଼ି ପରେ ପିଢ଼ି ବଞ୍ଚାଇ ଆସିଛନ୍ତି। ଦୁର୍ଗାପୂଜା ଆସିଲେ ଏହି ପରିବାରର ସଦସ୍ୟମାନେ ଏକାଠି ହୋଇଥାନ୍ତି। ଗୋଟିଏ ପଟେ ମାଙ୍କୁ ଆବାହନ ଚାଲିଛି, ଆଉ ଅନ୍ୟପଟେ ମଣ୍ଡପ ସାଜସଜ୍ଜାରେ ବ୍ୟସ୍ତ କାରିଗର। ମାଙ୍କ ଧରାପୃଷ୍ଠ ଅବତରଣକୁ ସମସ୍ତଙ୍କ ଅପେକ୍ଷା ରହିଥିବା ବେଳେ ସମସ୍ତଙ୍କ ମନରେ ଅଜସ୍ର ଉତ୍ସାହ।
ଆଗରୁ କାଗଜ ଫୁଲ ଥିଲା, ଏବେ ଜରି, ଚୁମକି, ଷ୍ଟୋନ୍, ଲେସ୍ ଉପରେ କାମ ବେଶୀ ଡିମାଣ୍ଡ ହେଉଛି। ଗୋଟେ ଜଗଜଗ ହେବ ଟିକେ। ଆଉ ଆଗରୁ ପ୍ଲେନ୍ ଥିଲା ତ କାମଟା ନଥିଲା।
ସବୁ ଆମ ପୁରା ଫ୍ୟାମିଲି, ପୁରା ଭାଇଆଡ଼ା ସବୁ ସମସ୍ତେ ମିଶିକି ପୂଜାଟା କରି ସବୁ ଦୁର୍ଗା ପୂଜାରେ ସମସ୍ତେ ଆସନ୍ତି, ସବୁ ଏକତ୍ରିତ ହୁଅନ୍ତି। ଆଉ ଷଷ୍ଠୀ ପାଖରୁ ତନ୍ତ୍ର ଆପଣଙ୍କର ଆମର ଯେଉଁ ମହାଅଷ୍ଟମୀଟା ହୁଏ, ଆପଣଙ୍କର ବଳି ହୁଏ, ବିରି ଚାଉଳ ବଳି, କଖାରୁ ବଳିଟା ହୁଏ ସନ୍ଧି ପୂଜା ବେଳେ, ସେଇଟା ହେଉଛି ମେନ୍ ଆମର। ଦଶହରାର ଆମର ଠାକୁର ଯାଆନ୍ତି କାନ୍ଧର ବୁହା ହେଇକି ଆଜି ପର୍ଯ୍ୟନ୍ତ ଯାଉଛନ୍ତି।
ଆମର ଆକ୍ଚୁଆଲି ପୂଜା ଧରିବାକୁ ଗଲେ 201 ବର୍ଷର ପୂଜା। ପ୍ରଥମ ପିତ୍ତଳ ମୂର୍ତ୍ତି ଆମର 1822 ମସିହାରୁ ଆରମ୍ଭ ହୋଇଥିଲା। ଏ ବର୍ଷ ଆମେ ଯେଉଁ ମୂର୍ତ୍ତି ଦେଖୁଛନ୍ତି ଏବେ ମନ୍ମୟ ମୂର୍ତ୍ତି, ସେଇଟା ଏବେ 160 ବର୍ଷରେ ପଦାର୍ପଣ କଲା। 160 ବର୍ଷର ପୂଜା ଏ ବର୍ଷ। ଆଉ ଏ ବର୍ଷ ପୂଜା ଯେହେତୁ କୋଭିଡ଼ ପାଇଁ 2 ବର୍ଷ ଟିକେ କଟକଣା ଭିତରେ ପୂଜା ହେଉଥିଲା, ଏ ବର୍ଷ କଟକଣା ଉଠିଛି, ସେଥିପାଇଁ ଆମେ ଯେମିତି ଆଗରୁ ପୂଜା ହେଉଥିଲା ସେମିତି ଏଜ୍ it is ପୂଜା ହେବ।
ପୂଜାର ମାନେ ଏଇଠି ଯେଉଁ ଦେବୀ ମା ନିଜେ ଆସିଥିଲେ, ମାନେ ଝିଅ ହେଇକି ଆସିଥିଲେ ଏଇଠି। ଏଇଠି ଆସିକି ରହିଥିଲେ। ଆଉ ସେତେବେଳେ ଆସିକି ଏଇଠି ନିଜେ ସ୍ୱପ୍ନରେ ଯେ ମୋତେ ଏଇଠି ପୂଜା କର, ତାପରେ ସେଇଦିନଠୁ ପୂଜା ଏଇଠି ଦୁର୍ଗା ପୂଜା ହେଉଛି। ଆଉ
ଇଏ ଥିଲା ବାଲେଶ୍ୱରର ବିଭିନ୍ନ ଘରୋଇ ପୂଜା ମଣ୍ଡପ, ଯେଉଁଠି 200 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ମାଆଙ୍କୁ ପୂଜା କରାଯାଇ ଆସୁଅଛି। ଆଉ ପୂଜା ପାଇଁ ବିଭିନ୍ନ ପୂଜା ମଣ୍ଡପରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ବେଳେ ସମସ୍ତଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି।
ଏବେ ପ୍ରତିଟି ପୂଜା ମଣ୍ଡପରେ ପୂଜା ପାଇବେ ଜଗତଜନନୀ ମା ଦେବୀ ଦୁର୍ଗା। ସେଇଥିପାଇଁ ଚଳଚଞ୍ଚଳ ହୋଇଉଠିଥିବା ସୁବର୍ଣ୍ଣପୁର ସହରରେ ଏବେ ପ୍ରତିଟି ପୂଜା ମଣ୍ଡପରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ସାର୍ବଜନୀନ ଦୁର୍ଗାପୂଜାକୁ ନେଇ ସୁବର୍ଣ୍ଣପୁରର ପୂଜା ମଣ୍ଡପଗୁଡ଼ିକରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଦିନରାତି ଏକ କରି କାମ କରୁଛନ୍ତି କାରିଗର। କେଉଁଠି ପୂଜା ମଣ୍ଡପ ନିର୍ମାଣ ଚାଲିଛି ତ ଆଉ କେଉଁଠି ତୋରଣ ନିର୍ମାଣ କାର୍ଯ୍ୟ ସରିବା ଉପରେ। ଚଳିତ ବର୍ଷ ଧୁମଧାମରେ ପୂଜା ହେବାକୁ ଥିବାବେଳେ ସପ୍ତମୀଠାରୁ ଦଶମୀ ପର୍ଯ୍ୟନ୍ତ ଲୋକଙ୍କ ମନକୁ ବାନ୍ଧି ରଖିବା ଭଳି କାର୍ଯ୍ୟକ୍ରମ କରାଯିବ ବୋଲି ପୂଜା କମିଟି ପକ୍ଷରୁ କୁହାଯାଇଛି।
ପୂଜା ପାଇଁ ସବୁ ପ୍ରସ୍ତୁତି ଚାଲିଛି ଆଉ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛେ। ସବୁଦିନ ସମସ୍ତଙ୍କ ଲାଗି, ଦର୍ଶକମାନଙ୍କ ଲାଗି କାର୍ଯ୍ୟକ୍ରମ ରଖାହେଇଛି, କଲଚରାଲ ପ୍ରୋଗ୍ରାମ ରଖାହେଇଛି, ରାବଣ ଦରବାର ଅଛି, ମୀନା ବଜାର ବି ଅଛି। ଆଉ ମୁଇଁ ଆଶା କରୁଛେଁ ଯେ ସମସ୍ତ ପୂଜା ଇଏରୁ ଆମର ଏଇ ପୂଜାଟା ଆକର୍ଷଣୀୟ ହେବ ବୋଲି ମୋର ଆଶା ଅଛି।
ସନ୍ଧ୍ୟାରେ ରାବଣ ଦରବାର ଅଛି, ଆଉ ରାତିରେ ଅର୍କେଷ୍ଟ୍ରା ଅଛି, ବୈଠକି ଅଛି, ଆଉ ଦିନେ ପାରାୟଣ ଅଛି ଦିନବେଲା। ସବୁ ଭଲ ହେବ ବୋଲି ଆଶା ଅଛି। ଅଲଗା ମେଢ଼ ଅପେକ୍ଷା ଆମଟା ଟିକେ ଭିନ୍ନ ହେବ ବୋଲି ଆମେ ଆଶା କରୁଛୁ, କାହିଁକି ଆମର ମେଢ଼ ବି ଟିକେ ଅଲଗା ଅଛି, ଆମର ଲାଇଟ୍ ବି ଅଲଗା ଅଛି ଟିକେ।
ଆଜ୍ଞା ଦେଖୁନ୍, ଏଇଟା ଗଲା ବର୍ଷ ଆମେ ପ୍ରଥମ କରି ଏଟାକେ ଆରମ୍ଭ କରିଥିଲୁ, କିନ୍ତୁ କରୋନା କଟକଣା ଥିଲା ଯେତେବେଳେ, ସେଥିର୍ଲାଗି ଆମର କିଛି ପ୍ରୋଗ୍ରାମ ପତ୍ର ହେଇନାଇଁ ପାରିଲା। ଆଉ ଇ ବର୍ଷ ତ କରୋନା କଟକଣା ନାଇଁନ, ଆଉ ଇ ବର୍ଷ ଆମର ପ୍ରସ୍ତୁତି ଜୋରସୋରରେ ଚାଲିଛି, ମାନେ ପାଖାପାଖି ସର୍ବାର ଉପରକେ ଆସିଲାନ। ଆଉ ଇ ବର୍ଷ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ବହୁତ ଗୁଡ଼ାଏ ରଖିଛୁ।
କରୋନା କଟକଣା ଯୋଗୁଁ 2 ବର୍ଷ ଧରି ବନ୍ଦ ରହିଥିବା ପୂଜା ମଣ୍ଡପଗୁଡ଼ିକରେ ଚଳିତ ବର୍ଷ ଧୁମଧାମରେ ପାଳନ ହେବ ପୂଜା। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ ଓ ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।